ଭୟାବହ ଅଗ୍ନିକାଣ୍ଡରେ ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଥିବା ପେଟା ଗାଁରେ। ଲାଞ୍ଛାକୁଞ୍ଜ ନାମକ ଜଣେ ଗରିବ ଆଦିବାସୀଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରଟି କିପରି ହୁତୁ ହୁତୁ ହୋଇ ଜଳୁଛି ତାହା ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ। ଏଭଳି ନିଆଁ ଲାଗିବା ପରେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ 30 ବସ୍ତା ଧାନ ଓ 5 ବସ୍ତା ଚାଉଳ ପୋଡ଼ି ନଷ୍ଟ ହୋଇଥିବା ବେଳେ ଲୁଗାପଟା ସହ ଆନୁମାନିକ ଲକ୍ଷେ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଘର ଭିତରୁ ଗୋଟିଏ ଟଙ୍କାର ଜିନିଷପତ୍ର ମଧ୍ୟ ବାହାର କରିଦେଲା ନାହିଁ। ଖବର ପାଇ କାଳିମେଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ସନ୍ଦେହ କରାଯାଉଛି। କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।